ଚାଲନ୍ତୁ ଖୋଲିଦେବା। ଦେଖନ୍ତୁ, ପୁରା ଲାଲ ହେଇଗଲା। ଏବେ ଖୋଲିଦେବା, ଏବେ କାଢ଼ିଦେବା। ଚାଲନ୍ତୁ, ପିଆଜ ଟିକେ କିଛି ପକେଇବା। ଚାଲନ୍ତୁ, ପିଆଜ ଗୋଲ୍ଡେନ୍ ହେଇଗଲା। କିନ୍ତୁ ଅଦା ରସୁଣ ପେଷ୍ଟ ପକେଇବା। ତାକୁ ଭଲସେ ମେଲ୍ଟ କରିବା। ଟମାଟରଟେ ପକେଇବା। ଲୁଣ ପକେଇବା।
ଜଣକା 2000 ହଜାର ଦରମା, 2000 ହେଲେ 6000 ସେଠି କଣ ଦରକାର? ଭଲ ବାହାରେ।
ଚାଲନ୍ତୁ, ହଳଦୀ ପକେଇବା। ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କା ଟିକେ ପଡ଼ିବ। ଚିକେନ ମସଲା କିଛି ପଡ଼ିଲା। ପକେଇବା। ଚିକେନ ପକେଇବା। ଚାଲନ୍ତୁ, ଚିକେନ ପଡ଼ିବ। ଚାଲନ୍ତୁ, ଆଳୁ ସହିତ ମିଶେଇ ଆଉ ଟିକେ ଭଲକି ଘାଣ୍ଟି ଦେବା, ମସଲାଟି ପାଇଯିବ ଯେମିତି ପୁରା କଲର୍ ଆସିଯିବ। ଧୀରେ ଧୀରେ ଅଳ୍ପ ଅଳ୍ପ ଆସିଲାଣି କଲର୍, ପୁରା କଲର୍ ଆସିଯିବ। ଦେଖନ୍ତୁ, ଚିକେନ ରୋଷେଇର ଉପାୟ କ'ଣ ଦେଖନ୍ତୁ। 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଚିକେନ ରେଡ଼ି ହେଇଗଲା। ଆସରେ ପିଲାମାନେ ଖାଇବ, ଟେଷ୍ଟ କେମିତି ହେବ ଦେଖେଇବା, ଜାଣିବା, ଶୁଣିବା। ଦେଖନ୍ତୁ, ଚିକେନର କ୍ୱାଲିଟି କେମିତି ହେଇଛି।
ଟେଷ୍ଟ କେମିତି ଟେଷ୍ଟ ଲାଗିବ, ଆମେ ଟିକେ ଟେଷ୍ଟ। ଚିକେନ ପୁରା ରେଡ଼ି।